ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ପାଖରେ ଏମିତି କ୍ରିୟାକଳାପ ପୁସ୍ତିକା ଥିବ। ଏଇ କ୍ରିୟାକଳାପ ପୁସ୍ତିକା ତିନି ଭାଗରେ ବିଭକ୍ତ ହେଇଛି। ପ୍ରଥମେ ଅଛି ଛାପା କାମ, ତାପରେ ଅଛି କାଗଜକୁ ବିଭିନ୍ନ ଆକୃତିରେ କାଟିବା ଏବଂ ତାକୁ ଆମେ ଅଠା ଦେଇକି ଲଗେଇବା। ତୃତୀୟରେ ଅଛି ବିଭିନ୍ନ ଚିତ୍ରକୁ ଆମେ ସଂଗ୍ରହ କରିବା ଏବଂ ତାକୁ ଆମେ ଏଥିରେ ଲଗେଇବା। କେତେବେଳେ ଫଳ, କେତେବେଳେ ଫୁଲ, ଏମିତି ବିଭିନ୍ନ ଚିତ୍ର ଆମେ ଲଗେଇବା। ଆଜି ଗୁରୁମା ଦେଖ, ଏହା ପ୍ରଥମ ଚିତ୍ର ହେଉଛି ଆଳୁରେ ଛାପା କାମ। ହେଲା, ତାକୁ କରିବା ଆଗରୁ ଆମେ ଏମିତି ଜେରକ୍ସ କରିକି ନେଇଯିବା ଆଉ ଏଇ ଜେରକ୍ସ କାଗଜରେ ଆମେ କରିବା। ତାକୁ କରିବା ପାଇଁ ଆମେ ଗୋଟିଏ ଆଳୁ ନେବା ଏବଂ ଆଳୁକୁ କାଟିବା। ଆଳୁକୁ କାଟି ସେଥିରେ ଆମେ ବିଭିନ୍ନ ଆକୃତି କରିବା। ଦେଖ, ଏମିତି ଆମେ ଚକୁରିକୁ ବ୍ୟବହାର କରି ଆମେ ବିଭିନ୍ନ ଆକୃତି କାଟିପାରିବା। ହେଲା, ଆହୁରି ମଧ୍ୟ ବିଭିନ୍ନ ଆକୃତି କରି ଆମେ ଏଇ ଆଳୁକୁ କାଟିପାରିବା। ହେଲା, ଦେଖ ଗୁରୁମା ଏମିତି କାଟିଛନ୍ତି ଏବଂ ଫୁଲ ଏ ପତ୍ର ଦେବା ପାଇଁ ମଧ୍ୟ ଆମେ ଅଲଗା ଆକୃତି, ପତ୍ର ଆକୃତି ମଧ୍ୟ ଆମେ କରିପାରିବା। ଦେଖ ଭାଇ ଭଉଣୀମାନେ, ଏବେ ଗୁରୁମା ରଙ୍ଗ କରିକି ଦେଖାଉଛନ୍ତି। ଏବେ ପ୍ରଥମେ ଆମେ ଏଇ ଫୁଲ ଚିତ୍ରରେ ଦେଖ କେମିତି ଗୁରୁମା ରଙ୍ଗ ଲଗେଇଲେ ଆଉ ତା ଉପରେ ଏମିତି ଛାପା କାମ କଲେ। ହେଲା, ଦେଖ ଭାଇ ଭଉଣୀମାନେ, ହେଲା। ତାପରେ ଏବେ ଆମେ ଏଇ ଶାଗୁଆ ରଙ୍ଗକୁ ଦେବା। ଦେଖିଲ ଭାଇ ଭଉଣୀମାନେ, ଗୁରୁମା କେମିତି ରଙ୍ଗ କଲେ।